ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଥିଲା ଖେଳ ପଡ଼ିଆ। ସଙ୍କଟରେ ଥିଲା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ବର୍ତ୍ତମାନ ନ୍ୟୁଜ ୮ର ମହାପ୍ରଭାବରେ କାର୍ଯ୍ୟାନୁଷ୍ଠାନ ନେଇଛି କର୍ତ୍ତୃପକ୍ଷ। କୋକସରା ବ୍ଲକ କାଉଡୋଳା ସ୍କୁଲ ଖେଳପଡ଼ିଆରେ ବିପଦପୂର୍ଣ୍ଣ ଅବସ୍ଥାରେ ବିଦ୍ୟୁତ୍ ତାର ଥିବା ନେଇ ନ୍ୟୁଜ ୮ରେ ପ୍ରଥମେ ଲୋକଲୋଚନକୁ ଆଣିବା ପରେ ତତ୍ପରତା ଦେଖାଇଛି ବିଦ୍ୟୁତ୍ ବିଭାଗ। ପୂର୍ବରୁ ଦୀର୍ଘଦିନ ହେବ ବିପଦପୂର୍ଣ୍ଣ ଅବସ୍ଥାରେ ରହିଆସିଥିଲା ବିଦ୍ୟୁତ୍ ତାର।
ଆମେ ସବୁ ପ୍ରତି ଶନିବାର ଏଇଠି ଆସିକି ଫୁଟବଲ୍ ଖେଳୁ ଓ ଅନ୍ୟ ଅନ୍ୟ ଖେଳ ବି ଖେଳୁ। କିନ୍ତୁ ଖେଳିବାକୁ ଟିକେ ଡର ଲାଗୁଛି, କାହିଁକି ନା ଏଇଠିରେ ଲାଇନ୍ ତାର ଟିକେ ତଲେ ଅଛି। ସେଥିପାଇଁ ଆମେ ଡରୁଛୁ ଯେ ଖେଳିଲା ବେଳେ କେତେବେଳେ ଲାଇନ୍ ତାର ତଲେ ପଡ଼ିଯିବ ବୋଲି। ଏଥିପାଇଁ ଆମେ ସାର୍କୁ କହୁଛୁ, ସାର୍ମାନେ ବି ସବୁ ସରକାର ଯୋଜନା ପାଇଁ କହୁଛନ୍ତି, ହେଲେ ସରକାର କିଛି ଉପାୟ ବାହାର କରୁନାହାନ୍ତି। ସେଥିପାଇଁ ଆମେ ଆବେଦନ କରୁଛୁ କି ଏଇଟା ସବୁ ଲାଇନ୍ ତାରକୁ ଭଲ କରାଯାଉ।
ବିଦ୍ୟୁତ୍ ବିଭାଗ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ମଧ୍ୟ ହୋଇଥିଲା। ବର୍ତ୍ତମାନ ବିପଦପୂର୍ଣ୍ଣ ବିଦ୍ୟୁତ୍ ତାରକୁ ସ୍ଥାନାନ୍ତରିତ କରିଛି ବିଦ୍ୟୁତ୍ ବିଭାଗ।
ଦେଖନ୍ତୁ, ନ୍ୟୁଜ ୮ର ଖବର ପ୍ରସାରଣ ପରେ ବିଦ୍ୟୁତ ବିଭାଗ ତାର ତତ୍ପରତା ଦେଖାଇଛି। ଆମେ ଯାହା କହୁଥିଲୁ କି ଗତ ଶନିବାର ଦିନ ନ୍ୟୁଜ ୮ ଓଡ଼ିଆରେ ଆମେ ପ୍ରସାରଣ କରିଥିଲୁ କି ଫିଲ୍ଡରେ ଯେଉଁ ଛାତ୍ରଛାତ୍ରୀମାନେ ବିପଦପୂର୍ଣ୍ଣ ଅବସ୍ଥାରେ ଅଛନ୍ତି। ସେ ନେଇ ଖବର ପ୍ରସାରଣ ହେଲା ପରେ ବିଦ୍ୟୁତ ବିଭାଗ ତତ୍ପର ଦେଖିକି ଯେଉଁ ବିପଦପୂର୍ଣ୍ଣ ଯେଉଁ ତାର ଥିଲା ତାକୁ ସ୍ଥାନାନ୍ତରିତ କରାଯାଇଛି, ଆଉ ଯାହାଦ୍ୱାରା କି ଏବେ ଛାତ୍ରଛାତ୍ରୀମାନେ ଏବଂ ଅଭିଭାବକମାନେ ଗୋଟିଏ ଆଶ୍ୱସ୍ତି ପାଇଛନ୍ତି। ଶନିବାର ଦିନ ଆମେ ଏ ନେଇ ନ୍ୟୁଜ୍ ୮ ଓଡ଼ିଆରେ ଆମେ ଖବର ପ୍ରସାରଣ କରିଥିଲୁ। ଏହାକୁ ବିଦ୍ୟୁତ ବିଭାଗ ମଧ୍ୟ ତତ୍ପର ଦେଖାଇକି ଯେଉଁ ବିଦ୍ୟୁତ ତାର ଯେଉଁ ଲୋଇକି ଥିଲା ତାହାକୁ ସେ ସ୍ଥାନାନ୍ତରିତ କରିଛି ଏବଂ ବର୍ତ୍ତମାନ ବିପଦପୂର୍ଣ୍ଣ ଅବସ୍ଥାରେ ଆଉ ସେ ତାର ନାହିଁ। ଏବେ ଛାତ୍ରଛାତ୍ରୀମାନେ ଶନିବାର ଦିନ ସେମାନେ ଖେଳିପାରିବେ ଏବଂ ଗ୍ରାମର ଯେଉଁ ଯୁବକମାନେ ଯେଉଁ ବ୍ୟାୟାମ କାର୍ଯ୍ୟରେ ଆସିକି ସକାଳୁ ସନ୍ଧ୍ୟାରେ ରହୁଥିଲେ, ସେମାନେ ମଧ୍ୟ ଗୋଟିଏ ନିର୍ଭୟ ଭାବରେ ଆସିକି ସେମାନେ ତାଙ୍କର ଅଭ୍ୟାସ ଜାରି ରଖିପାରିବେ। କଳାହାଣ୍ଡି କୋକସରାରୁ ବସନ୍ତ କୁମାର ସରାବୁ, ନ୍ୟୁଜ ୮ ଓଡ଼ିଆ।